ତ ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିବା ପାଗୁ କ'ଣ କରୁଛି, ଖାଇବାକୁ କ'ଣ ହେଇଛି। ସବୁ ଖାଇସାରିଲା ପରେ ତାପରେ ଆମେ ବାହାରି ଯିବା କଳିଙ୍ଗ ଷ୍ଟାଡ଼ିୟମ୍। ତ ବର୍ତ୍ତମାନ ପାଇଁ ମୁଁ ଆଜି ଆଉ ଡେରି କରିନି, ଗାଧୁଆ ପାଧୁଆ ସବୁ କାମ ସାରି ଦେଇଛି, କାହିଁକିନା ସବୁବେଳେ ଟିକେ ଲେଟ୍ କରିଛି। ଆଜି ଟିକେ ବ୍ଲଗ୍ ଟିକେ ଲେଟ୍ ହେଇଯାଇଛି, ମାନେ ଲେଟ୍ ମାନେ ଗାଧୋଇବା ଆଗରୁ ଭିଡ଼ିଓଟା କରିନି। ତ ଏବେ ଯିବା, ଆମେ ଦେଖିବା ଖାଇବା ପାଇଁ କ'ଣ ହେଇଛି। ଆଗେ ଖାଇ ଅଲରେଡ଼ି ଖାଇବା ରେଡ଼ି ହେଇଯାଇଛି। ଭାତକୁ ଏଇଠି ଏଇଟା କ'ଣ ଜାଣିନି, ମାନେ କାଙ୍କୁଡ଼ି ଫାଙ୍କୁଡ଼ିରେ ମିକ୍ସଚର୍ ପଡ଼ିକି ଗୋଟେ ସ୍ପେଶାଲ୍ ଖାଇବା କ'ଣ ହେଇଯାଇଛି। ତ ଏଠି ଭାତ ଅଲରେଡ଼ି ବଢ଼ା ସରିଛି। ତ ଏଠି ପାଗୁ ତାର ମୋବାଇଲ ଖେଳିବାରେ ବ୍ୟସ୍ତ। ତ ପିଣ୍ଟୁ ବାବୁ ବି ତାଙ୍କର ଶୋଇପଡ଼ିଲେଣି। ଯିବା ବର୍ତ୍ତମାନ, ମୁଁ କାହାକୁ ନ ପଚାରିକି ନ ଖାଇକି, ନା ନା ନା, ଆଗେ ଖାଇଦିଏ ମୁଁ। ଯିବା, ଖାଇବା ମୋର ଷ୍ଟାର୍ଟ କରିଦେବା। ଭାତ, ଡାଲି, ଏଇଟା କ'ଣ ମିକ୍ସ ନେମ୍। ପାଗୋ, ଏ ପାଗୋ, କ'ଣ କରୁଛୁ? କ'ଣ ହେଇଛି ସାଇକେଲ? କ'ଣ ହେଇଛି? କ'ଣଟା ଶୁଭୁନି, କ'ଣ କହୁଛୁ କ'ଣ?
ଛାତ ଉପରେ।
ଛାତ ଉପରକୁ ନେବୁ ସାଇକେଲ? ନଉନୁ, ନେଇପାରିବ ଏକାଟିଆ? ନେଇପାରିବ ଏକାଟିଆ ଛାତ ଉପରୁ? ତ ଏବେ ପାଗୁ ଲାଗିଯାଇଛି ଅନବକ୍ସିଂ କରିବାରେ। ଚିରି ପାରୁଛି କି ନାହିଁ ଦେଖିବା। ଚିରି, ଏ ଚିରୁନୁ, ତାପରେ ମୁଁ କହିବି କ'ଣ। ମୁଣ୍ଡଟା ତୁ ଖରାପ କରୁଛୁ, ବୁଝିଲୁ? କରୁଛୁ ସେକେଣ୍ଡ। ଜରିଟା ଚିରୁଛୁ ନା ପାହାଡ଼ ଫଟଉଛୁ ରେ?
ଏଇଟା ପାହାଡ଼ ପାହାଡ଼।
ଆରେ ଚିର ନା ଜରିଟା, କ'ଣ କରୁଛୁ ରେ ତୁ ଭାଇ? ଆରେ ଭାଇ, ତୁ କ'ଣ କରୁଛୁ?
ଖୋଲୁଛି।
ଆରେ ଖୋଲୁଛୁ, ତୁ କ'ଣ 5 ଦିନ ଲଗେଇଦେବୁ ଖୋଲିବା ପାଇଁ? କହୁଛୁ ନାଇଁ, କାମକୁ ନାହିଁ। କ'ଣ ରେ ଏ ଭାଇ, କ'ଣ କରୁଛୁ ତୁ? ବାହାର ବାହାର, କ'ଣ ଅଛି ସେଟା? ଖୋଲି ବାହାର କରୁନୁ।
ଦେଖି କହୁଛି।
ଖୋଲି ବାହାର କର। ହଁ, କ'ଣଟା କିରେ? ଖୋଲି ତାକୁ।
ଏଇଟା କଣ? ଏଇଟା ଆମ ପାଇଁ ଆଣିଛି।
ଏ ତୋ ପାଇଁ ସେଟା ମୋର ସେଟା। ଫାଇନାଲି ଟ୍ରାଇପଡ଼ ଆସିଗଲା। ତାପରେ ଭିଡ଼ିଓ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ମୋର ଆମେ ରେଡ଼ି ହେଇଗଲୁ। ତ ମୁଁ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଆପଣମାନେ ତ ଦେଖିଛନ୍ତି ଫାଷ୍ଟ ଭିଡ଼ିଓରେ। ତ ଏବେ ପାଗ କଲା ନାହିଁ, ସେ ଡ୍ରେସ୍ ନାହିଁ, ଏ ଡ୍ରେସ୍ଟା ପିନ୍ଧ। ତ କ'ଣ ପାଇଁ ଭଲ ଲାଗୁଛି ଜାଣୁନି। ତ ଆମେ ଏଇଖିଣା ଦୁଇ ଜଣ ବ୍ୟାଚଲର ଟୋକା। ବ୍ୟାଚଲର ବାହା ହେଇନି ତ? ବାହା ହେଇନି ତ? ତୁ ବାହା ହେଇଛୁ କି? ବାହା ହେଇଛୁ କି କେତେବେଳେ? ବାହା ମିଛ କଥା କହୁଛୁ, ବେଜିତ କରିବାକୁ। ଏ ପାଗରୁ ମୋର ଆମେ ଏବେ ବାହାରି ଯାଉଛୁ। ତ ହକି ଖେଳ ଯେଉଁଠି ହେଉଛି, ହକି ଖେଳ ଯେଉଁଠି ହେଉଛି ନୁହଁ, ଯେଉଁଠି ଚାଲିଛି ଆମର, ତ ସେ ଜାଗା ଟିକେ ବୁଲିକି ଆସିବୁ। ତ ଆଉ ମୋ ସାଙ୍ଗରେ ତ କେହି ନାହାନ୍ତି, ସିଙ୍ଗିଲ୍ ଲାଇଫ୍। ମୋ ପାଗୁର ମୋର ଆମେ ଯିବୁ। ଆଉ ପାଗୁ ଗାଡ଼ି ଚଲେଇବ, ମୁଁ ପଛରେ ବସିକି ଭିଡ଼ିଓ କରିବି। ପହଞ୍ଚିଲା ପରେ ଦେଖା ହେବ।
ମୁଁ ଆଗରେ ବସିବି, ମୁଁ ପାହାଡ଼ ହେଇଯିବି।
ହଉ, ଠିକ୍ ଅଛି। ହଉ। ତ ହ୍ୟାଲୋ ଗାଇସ୍, ଏବେ ପାଗୁର ମୋର ଫାଇଟିଂ ହେବ। ଦେଖନ୍ତୁ, ଏଥିପାଇଁ ପାଗୁର ମୋର ଫାଇଟିଂ ହେବ କି ମୁଁ ଆପଣଙ୍କୁ କହିଥିଲି କ'ଣ, ଆମର ପ୍ଲାନିଂ ସରିଥିଲା ଯିବା ପାଇଁ ହକି ଖେଳ ଦେଖିବା ପାଇଁ। ତ ଅଲରେଡ଼ି ମୁଁ ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲିଣି, ଗୋଟେ, ଦୁଇଟା, ତିନିଟା। ସିଏ ବି ନିଜେ ଚେଞ୍ଜ କରିସାରିଲାଣି, କିନ୍ତୁ ଯାଉନି, ମୋ ସାଙ୍ଗେ ଫାଇଟିଂ କରୁଛି।
ଚାଲ।
ତ ପାଗୁ ତ ଯାଇପାରିଲାନି। ପାଗୁକୁ ନେଇ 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 4 ଦିନ ହେଇଗଲାଣି, ଆମେ ଯାଇପାରିଲୁନି ପାଗୁକୁ ନେଇକି। ଏଇଖିଣା ଲିଟୁଆରେ ମୋର ଯାଉଛୁ ଆମେ କୁଆଡ଼େ?
ଆମେ ହକି ଦେଖିବା।
ହକି ଦେଖିବା ପାଇଁ। ହକି ଦେଖିବା ପାଇଁ ଏବେ ଲିଟୁଆରେ ମୋର ବାହାରୁଛୁ, ଗାଡ଼ି ଷ୍ଟାର୍ଟ କରି ରଖିଛୁ, ଏବେ ବାହାରି ଯିବୁ ଆମର ଲିଟୁଆରେ ମୋର। ହେଇଗଲା। ଏଇଠି ଗୋଟେ ଭାଇ, ମୋର ଭାଇ ଆସିଗଲା। ଭାଇ, ଟିକେ ହାଇ କରିଦେ, ହାଇ କରିଦେ। ତ ଚାଲ ଯିବା ବୁଲିବାକୁ।
ହ୍ୟାଲୋ।
ହକି ଦେଖିବା ପାଇଁ।
ହକି ମ୍ୟାଚ୍ ନା ଖାଲି?
ମ୍ୟାଚ୍ ଦେଖିବାକୁ ଯାଇପାରିବୁନି, ଖାଲି ବୁଲିକି ଆସିବା।
ମୁଁ ତ ସାଇକେଲ।
କୋଉଥିରେ ଯିବା?
ଅଟୋରେ।
ଏ ମାନସ ଅଟୋ, ମାନସ ଅଟୋ, ମାନସ ଅଟୋ। ଏଇ ମାନସ, ମାନସ ହାଇ କରିଦେ, ମାନସ ହାଇ। ତ ଯିବା, ଏବେ ବାହାରି ଯିବା। କେତେ ସୁନ୍ଦର ସଜା ହେଇଛି ହକି ପାଇଁ। ଆରେ ହକିର ବଲ୍ଟା ଏଇଠି ତଳଟା ବଲ୍ଟା ନାହିଁ, ହକି ବାଡ଼ିଟା କ'ଣ ଭାଙ୍ଗି ଯାଇଛି ଏଠି ଟିକେ ନାକୁରୁ ହକି ବାଡ଼ିଟା। ଏବେ ଆମର ଲିଟୁଆରେ ମୋର କୁଆଡ଼େ ଆସିଛି?
ମାର୍କେଟ ଆଇଛେ।
କ'ଣ ପାଇଁ?
ଏଇ ଗୋଟେ ହେଡ଼ଫୋନ୍ସ ନେବା।
କ'ଣ ହେଡ଼ଫୋନ୍ ନେବା ପାଇଁ ଆସିଯାଇଛୁ। ଏଇଟା କେଉଁ ମାର୍କେଟ?
ଏଇଟା 1 ନମ୍ବର ମାର୍କେଟ। ନବୁ ନା?
ଚାଲୁନି ଦେଖିବା, ଆଗେ ଚାଲ ଦେଖିବା।
ଏଇଠି ଦେଖୁନୁ।
ଏଇଠି ଦେଖିବା, ଦେଖୁନୁ।
ବ୍ଲୁଟୁଥ୍ ଅଛି? ୱାୟାରଲେସ୍ର କ'ଣ ଅଛି ଦେଖ।
ଏଇଟା ମାର୍କେଟ ବିଲ୍ଡିଂ, ଏକ ନମ୍ବର ମାର୍କେଟ ନା? ଏକ ନମ୍ବର ମାର୍କେଟର ମୋବାଇଲ ଷ୍ଟୋର ଦୋକାନ। ଏଠି ସବୁ ମୋବାଇଲର ଜିନିଷ ମିଳିବ। ଦେଖନ୍ତୁ କେତେ ସାରା ମୋବାଇଲ ଖୋଳ, ଯାହା ଖୋଜିବେ ଏଠି ସବୁ ମିଳିଯିବ।
ବ୍ରାଣ୍ଡର ଟିକେ ଦେଖେଇବ।
ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ।
ୱାୟାରଲେସ୍।
ଛୋଟ ଛୋଟ।
ତାହେଲେ ତୁ ଏଇଟା ଆଣିଲୁ ନାଇଁ? ଧୀରେ ଆବେ ଧୀରେ ଖୋଲ, ଚିରି ନା ଚିରି ନା।
ବିଲ୍ଟା କାଟି ଦେଇଦେଉଛି, ଦିଅ, ମୁଁ ଖୋଲିଦେଉଛି।
ଟା କିଣିଲା ବୋଟ୍ର କାର୍ଡ଼ଟା, ଏଇଟା ଖୋଲୁଛି କପଡ଼ା ତାର।
ZM012 କୋଉଟା କହିଲୁ?
ରେଡ଼ି ତ? ଖୁସି ତ? ରେଡ଼ି ପୁରା। ଦେଇଦେ କାନରେ ଗୀତ ଆଗେ ଟିକେ ଶୁଣିଦେ, ହଁ, ତାପରେ ଦେଖିବା।
କ'ଣ କହିବୁ କହ।
ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଜୟଦେବ ବିହାରଟି, ଜୟଦେବ ବିହାର। ଭୁବନେଶ୍ୱର ହକି ପାଇଁ ପୁରା ଡେକୋରେଟ୍ ହେଇଛି ଲାଇଟ୍ରେ। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଟୋଟାଲ ଆଜି ଭୁବନେଶ୍ୱରର ଦୃଶ୍ୟ ଆମେ ଦେଖିବା କେମିତି ଲାଗୁଛି। ଶୀତ କରୁଛି ବହୁତ ଜୋରେ। ବର୍ତ୍ତମାନ ପାଇଁ ରାତି 10:30 ହେଲାଣି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Look like a guy who could treat me right.
ଦେଖନ୍ତୁ, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ
କେତେ ଲୋକ ଦେଖନ୍ତୁ। ହଁ, ଆମେ କେବେ ଆସିବା ଦେଖିବା।
ଭିତରକୁ ଯିବା କି ଦେଖିବା?
ଭିତରେ ହାଲ୍ଲା କରିବେ, ହାଲ୍ଲା କରିବେ। ଏଇଠି ଭିଡ଼ିଓ କର, ଏଇଠି ଭିଡ଼ିଓ କର। ଏପଟେ ସାଇଡ୍ ଭିଡ଼ିଓ। ଏବେ ଦେଖିକି କର।
ପୁରା କାଚ ଭଳିଆ ଫଟୋ ଆଉଛି।
ଏଇପଟ ସାଇଡ୍, ଏଇପଟ ସାଇଡ୍ ଭିଡ଼ିଓ କର, ଏଇପଟ ସାଇଡ୍।
ହଁ। ଏଇପଟ ସାଇଡ୍ ଚାଲ ଚାଲ ଚାଲ।
ଏମିତି ଦେଖେଇଲୁ, ଏମିତି ନାହିଁ, ଷ୍ଟାଡିୟମଟା ଯୋଉ ଲାଇଟ୍ ଫାଇଟ୍ ସବୁ। ହଁ।
ଷ୍ଟାଡିୟମକୁ ପୁରା ଚିହ୍ନ। ଚାଲ ଚାଲ, ରେଡ଼ି ରେଡ଼ି। ଏଇଠି କ୍ଲାରିଟି ଭଲ ଆସୁଛି, କାହିଁ କହିଲୁ? ଜାଗାଟା ଫର୍ଚ୍ଚା ଅଛି ତ।
ଏପଟ ସାଇଡ୍, ଏପଟ ସାଇଡ଼୍ଟା କର, ଏପଟ ଷ୍ଟାଡିୟମଟା ନା, ଷ୍ଟାଡିୟମଟା ଦେଖ।
Gate number 4।
ଆଉ ଆମେ ଛାଡ଼ିବେନି ନା?
ଛାଡ଼ିବେନି। ଲୋକ କୁଆଡ଼େ ଯାଇଥିଲେ କି?
ଦେଖିବା ପାଇଁ ଯାଇଥିଲେ।
ଦେଖିବା ପାଇଁ।
ହଁ।
ଏଟା ଗେଟ୍ ନମ୍ବର 5, ଗେଟ୍ ନମ୍ବର 6।
ଷ୍ଟାଡିୟମଟା ଦେଖ, ପଛପଟୁ ଷ୍ଟାଡିୟମଟା। ଏଠି ଆମର ବର୍ଷା ହଉଛି। ତ ଏଇଠି ଆମେ ଟିକେ ଚା କରିଦେବୁ, ମାନେ ଚା କରିଦେବୁ, ମାନେ ଚା ଟିକେ ପିଇଦେବୁ।
କହୁଛନ୍ତି କଣ ଲେଟ୍ ହବ।
ପୁରା ଥଣ୍ଡା ହେଇଗଲାଣି। କ'ଣ ଚା ଲେଟ୍ ହବ? ଏଇଠି ଆମେ ଟିକେ ଚା ସେବନ କରିଦେବା।
ତାତିଯିବ ହାତରେ।
ମୋତେ କାଚ ଗ୍ଲାସ୍ ଦେବେ। ଏବେ ଟିକେ ଆମର ଚା ସେବନ ଚାଲିଛି। ଏଟା କୋଉ ଜାଗା? ତ ହାଏ ହ୍ୟାଲୋ ସାଙ୍ଗମାନେ, ତ ଆଜିର ବୁଲା ବହୁତ ହେଇଗଲା, ତ ବହୁତ ଟାୟାର୍ଡ ହେଇଗଲୁଣି ଆସିକି। ତ ଆଜିର ଖାଇବାରେ ହେଇଛି ପିଠା ଭଜା। ଅଲରେଡ଼ି ପିଠା ଖାଇସାରିଲିଣି। ତ ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ ନୂଆ ପିଠା ସହିତ, ନୂଆ ବ୍ଲଗ ସହିତ, ନୂଆ ଭିଡ଼ିଓ ସହିତ। ତ ଏବେ ସମସ୍ତେ ଖାଇସାରିଲେଣି। ପାଗୁ ଏଠି ତାର କ'ଣ କରୁଛି ମୁଁ ଦେଖାଉଛି।